ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସେ ନ୍ୟୁ ବ୍ଲଗ ଆପଣଙ୍କୁ ସ୍ୱାଗତ। ଏ ଜିନା, ଥାଳିଟା ନେଇକି ଆସ।
ଆଜି କଣ ଆଣିଛ?
ଏଟା ଦେଖିଲ।
ଏ କଣ ପାଚିଲା ଅମୃତଭଣ୍ଡା?
ଆରେ, ଏଇଟା ଅମୃତଭଣ୍ଡା ନୁହଁ।
ଆଉ?
ଏଇଟା କଣ ହଳଦିଆ ଦେଖାଯାଉଛି ହେଲେ ଏଇଟା ହଉଛି ଅମୃତଭଣ୍ଡା? ଏଇଟା ଅମୃତଭଣ୍ଡା ନୁହଁ।
ଆଉ?
ଏବେ ତ ଖରା ଦିନ ଚାଲିଛି। ମୁଁ ମାର୍କେଟକୁ ଯାଇଥିଲି, ଟିକେ ଭାବିଲି ଆଜି ତରଭୁଜ ନେଇଯିବି, ତରଭୁଜ ଟିକେ ଜୁସ୍ ଫୁସ୍ ବନେଇବା। ତ ମାର୍କେଟ ଯାଇକି ଦେଖିଲେ ଆସିକି ଫଳ ଦୋକାନରେ, ଫଳ ଦୋକାନ ଆମେ ତ ଜାଣିଛେ ଏଠିକା ସବୁ ହେଉଛି ଆମର ନେଳି ତରଭୁଜ। ତ ନେଳି ତରଭୁଜ ପାଖରେ ଏଇଟା ଥିଲା ଗୋଟେ ହଳଦିଆ ତରଭୁଜ ହେଲା। ତ ମୁଁ ଭାଇ ପଚାରିଲି, ମୁଁ କହିଲି, ଭାଇ, ଏଇଟା କ'ଣ? ସେଇଠୁ ମୋତେ କହିଲେ, ଏଇଟା ହେଉଛି ତରଭୁଜ। ମୁଁ କହିଲି, ଏଇଟା ଆମର ଏଠିକା ତରଭୁଜ ତ ନୁହଁ। ସେଇଠୁ ମୋତେ କହିଲେ, ଏଇଟା ହେଉଛି ଚାଇନା ତରଭୁଜ। ତ ଫଟାଫଟ ମୁଁ ଏଇଟା ଧରିଲି, ମୁଁ କହିଲି, ଭାଇ, ମୋତେ ଦେଲ। ଦେଖିଲା ସେ ଆକ୍ଚୁଆଲି ଏଇଟା ହେଉଛି ଚାଇନା ତରଭୁଜ। ସେଇଠୁ ମୁଁ କହିଲି, ଚାଇନା ତରଭୁଜ ନେଇଯା, ଆଜି ଏଥିରେ ଜୁସ୍ ବନେଇବା ଆଉ ଗୋଟେ ରେସିପି ବନେଇବା, ଯୋଡ଼ିଏ ରେସିପି ବନେଇବା। ତ ଫଟାଫଟ ମୁଁ ଏଇଟା ନେଇ ଆସିଲି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଚାଇନା ତରଭୁଜ। ଦେଖନ୍ତୁ, ପୁରା ହଳଦିଆ ଅଛି। ଇଏ ଆମର ଏଠିକା ତରଭୁଜ ନୁହେଁ, ଇଏ ହେଉଛି ଚାଇନା ତରଭୁଜ। ଆଜି ଚାଇନା ତରଭୁଜରେ ଆଜି ଜୁସ୍ ବନେଇବା ଆଉ ଗୋଟେ ରେସିପି ବନେଇବା। ଆଉ ଜୁସ୍ ବନେଇବା ଆଉ ଗୋଟେ ରେସିପି ବନେଇବା, କେମିତି ବନେଇବା ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ ଗୋଟେ କରିବେ, ବହୁତ ମାସ ସେୟାର କରିବେ, ଆଉ ଯଦି ଚ୍ୟାନେଲ୍ ଥିବେ ସବସ୍କ୍ରାଇବ୍ କରିବେ। ଜିନା, ତାହେଲେ ଫଟାଫଟ ରେସିପିଟା ଷ୍ଟାର୍ଟ କରିଦେବା। ଏବେ ତ ଖରା ଦିନ ଚାଲିଛି, ଖରା ଦିନ ତ ଜୁସ୍ ପିଇବାକୁ ବହୁତ ବଢ଼ିଆ ଲାଗେ। ଜୁସ୍ ବନେଇବା, କିନ୍ତୁ ଆଉ ଗୋଟେ ରେସିପି ବନେଇବା, ଦୁଇଟା ରେସିପି ଏଥିରେ ଫଟାଫଟ ବନେଇଦେବା। ଦେଖନ୍ତୁ, ଏବେ ତରଭୁଜ କାଟିବା ପାଇଁ ଜିନା ଏଠି ପଟା ଦେଇଛନ୍ତି, ଛୁରୀ ଦେଇଛନ୍ତି, ଆଉ ଗୋଟେ ଥାଳି ଦେଇଛନ୍ତି, ଆଉ ଗ୍ରାଇଣ୍ଡର ଜାର୍ ଏଇଠି ଆଣିଛନ୍ତି। ଏବେ ତରଭୁଜକୁ କାଟିବା। ଜିନା, ଦେଖ କେତେ ପୁରା ଲାଲ ଅଛି। ଉପର ତାର ଚୋପା ହେଉଛି ହଳଦିଆ, ଭିତରେ ଦେଖ ପୁରା ଲାଲ। ଏବେ ତରଭୁଜକୁ ଏଇଠୁ ଏମିତି କାଟିବା। ଏଇ ଥାଳିରେ ରଖିବା। ଏଇଭଳି ପ୍ରୋସେସିଂରେ ଏ ସବୁଯାକ ତରଭୁଜ ଏମିତି କାଟିଦେବା। ଏଇ ତରଭୁଜ ଯେଉଁ କଟା ହେଲା, ଏହାକୁ ସରବତ ବନାହେବ ଆଉ ଏଇ ଚୋପାକୁ ଗୋଟେ ନୂଆ ରେସିପି ବନାହେବ। ଆଉ ଏଇଭଳି ପ୍ରୋସେସିଂରେ ଏବେ ସବୁଯାକ ତରଭୁଜକୁ ଏମିତି କାଟିଦେବା। ଏବେ ସବୁଯାକ ତରଭୁଜ ଏବେ କଟା ସରିଗଲା। ଏବେ ଗ୍ରାଇଣ୍ଡର ଜାରରେ ସବୁଯାକ ଦେବା। ଏବେ ସବୁଯାକ ତରଭୁଜ ଗ୍ରାଇଣ୍ଡର ଜାରକୁ ଦେଇଦେଲି। ଜିନା, ଅଳ୍ପ ଚିନି ଦେଲ। ଏବେ ଚିନି ଦେଇଦେଲି। ଏବେ ଗ୍ରାଇଣ୍ଡର ଜାର ଢାଙ୍କୁଣୀ ଦେଇଦେବା। ଜିନା, ଆକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସ। ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲ ତ?
ହଁ।
ଆଉ ଦେଖ, ତାକୁ ଛାଣିବା ପାଇଁ ମୁଁ ଗୋଟେ ବେଲା ନେଇଛି, ଗୋଟେ ଜାଲି ନେଇଛି ଆଉ ଗୋଟେ ଚାମଚ ନେଇଛି। ଏବେ ଜୁସ୍କୁ ଏଇଥିରେ ଜାଲିରେ ତାକୁ ଛାଣିବା। ଏଇ ଚାମଚରେ ତାକୁ ଏମିତି ଏମିତି ଚଲେଇ ଦେଲେ ଛେଦରା ଯାକ ରହିଯିବ ଆଉ ପୁରା ପିଓର ଜୁସ୍ଟା ଆମର ବେଲାକୁ ପୁରା ଛାଣି ହେଇଯିବ। ଏବେ ଛଣା ସରିଗଲା। ଜିନା, ଗ୍ଲାସ୍ ଦୁଇଟା ଏଠି ରଖ। ଏବେ ଏଇ ତରଭୁଜ ଜୁସ୍କୁ ଏଇ ଗ୍ଲାସରେ ଢାଳିବା। ଜିନା, ବରଫ ଦିଟା ଦେଲ।
ନିଅ।
ଏବେ ସେଇ ଜୁସ୍ରେ ବରଫ ଦିଟା ପକେଇଦେବା।
ଏବେ ବରଫ ପଡ଼ିଗଲା। ଇଏ ଏବେ ଆମର ପୁରା ରେଡ଼ି ହେଇଗଲା ଚାଇନା ତରଭୁଜ ଜୁସ୍। ଏବେ ପୁରା ରେଡ଼ି ଜିନା।
ହଁ।
ଟିକେ ଟିକେ ପିଇଦେଲ, ଦେଖିଲ କେମିତି ଟେଷ୍ଟ ଲାଗୁଛି। ଜିନା।
ହଁ।
ତରଭୁଜ ବଢ଼ିଆ ମିଠା ଥିଲା, ବହୁତ ଟେଷ୍ଟ ବି ଥିଲା। ଆଚ୍ଛା, ତରଭୁଜ ଜୁସ୍ ତ ସରିଗଲା, ପିଆ ବି ସରିଗଲା, ଆଉ ଗୋଟେ ଜିନିଷ ରହିଯାଇଛି। ଏବେ ତରଭୁଜ ଚୋପାରେ ଗୋଟେ ନୂଆ ରେସିପି ବନେଇବା କହିଥିଲେ। ଏବେ ଫଟାଫଟ ଚାଲ ନୂଆ ରେସିପିଟା ବନେଇଦେବା, ହେଲା? ଜିନା।
ହଁ।
ତମେ ପନିକି ନେଇ ଆସିଲଣି?
ହଁ।
ଆଚ୍ଛା, ତରଭୁଜ ଚୋପାରେ ତମେ କାଟିଦିଅ, ହେଲା?
ହଁ।
ଆ ପଛଟେ ଯୋଉ ହଳଦିଆ ଯୋଉ ଚୋପାଟା ଅଛି, ତାକୁ ବଢ଼ିଆ ସେ ଚାଞ୍ଚି ଦିଅ।
ହଁ।
ଚାଞ୍ଚିକି ତମେ ଛୋଟ ଛୋଟ କରି କାଟିକି ସବୁ ବେଲାକୁ ରଖ, ହେଲା? ତାକୁ ଧୋଇକି ରୋଷେଇଟା ଷ୍ଟାର୍ଟ କରିବା, ହେଲା?
ହଁ।
ତ ତମେ ତରଭୁଜ ଚୋପା ଚାଞ୍ଚିକି କାଟିବା ଭିତରେ ମୁଁ ମସଲା ଟିକେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସୁଛି।
ହଁ।
ଦେଖନ୍ତୁ, ଗୋଟେ ଟମାଟୋ ତାକୁ ଛୋଟ ଛୋଟ କରି କାଟି ଦେଇଛି, ଆଉ ଗୋଟେ ପିଆଜ ତାକୁ ଛୋଟ ଛୋଟ କରି କାଟି ଦେଇଛି, ଆଉ ଗୋଟେ ବୁଦା ରସୁଣ ତାକୁ ଚୋପା ଛଡ଼େଇକି ନେଇଛି, ଆଉ ଗୋଟେ ଛୋଟ ଅଦା ତାକୁ ଚୋପା ଛଡ଼େଇ ଛୋଟ ଛୋଟ କରି କାଟି ଦେଇଛି, ଆଉ ଅଳ୍ପ ଦୁଇଟା ଧନିଆ ପତ୍ର। ଏବେ ଗ୍ରାଇଣ୍ଡର ଜାରକୁ ଦେଇଦେବା। ଏବେ ଆକୁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବା। ମୁଁ ନେଇ ଆସିବା ଭିତରେ ତମେ ଫଟାଫଟ ଚୋପା ତାକୁ ଚାଞ୍ଚିକି ଫଟାଫଟ କାଟିଦିଅ, ହେଲା?
ହଁ।
ଜିନା।
ହଁ।
ତରଭୁଜ ଚୋପା କାଟି ସାରିଲାଣି?
ହଁ, ମୋର ଏବେ କଟା ସରିଗଲା।
କଟା ସରିଗଲା?
ହଁ।
ମୁଁ ବି ମସଲା ପୁରା ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲି। ଏବେ ଚାଲ ଫଟାଫଟ ରୋଷେଇଟା ଷ୍ଟାର୍ଟ କରିଦେବା, ହେଲା?
ହଁ।
ଦେଖନ୍ତୁ, ଜିନା ଗ୍ୟାସ୍ ଚୁଲା ଲଗେଇ ଦେଇଛନ୍ତି, କଡ଼େଇ ବସେଇଛନ୍ତି। ଜିନା, ଏବେ ସେଥିରେ କ'ଣ ପକେଇବା?
ସୋରିଷ ତେଲ।
ସୋରିଷ ତେଲ। ହଉ, ପକା ସୋରିଷ ତେଲ। ଏବେ କଡ଼େଇରେ ସୋରିଷ ତେଲ ପଡ଼ିଗଲା। ଜିନା।
ହଁ।
ଏ ତରଭୁଜ ଚୋପାକୁ ଟିକେ ଭାଜିଦେବା, ହେଲା?
ହଁ।
ନିଅ, ତରଭୁଜ ଚୋପା ଆଳୁ ଦୁଇଟାକ ମିଶେଇକି ଏକାବେଳେ ଭାଜିଦେବା।
ହଁ।
ଆଳୁକୁ ବି ଭାଜିଦେବା, ହେଲା?
ହଁ।
ନିଅ, ଆଳୁଟାକୁ ସେଥିରେ ପକେଇକି ଦୁଇଟାକ ମିଶେଇକି ଭାଜିଦିଅ।
ହଁ।
ଏଇ ନିଅ, ପିଠା ଖଡ଼ିକା ନିଅ, ତା ବଢ଼ିଆ ସେ ପୁରା ଭାଜ, ହେଲା?
ହଁ।
ଏ ତରଭୁଜ ଚୋପା ଆଉ ଆଳୁ ଭାଜି ହେଇଗଲାଣି?
ହଁ।
ତାହେଲେ ଏଇଠିକି ଢାଳି ଦିଅ, ହେଲା?
ହଁ।
ତରଭୁଜ ଚୋପାକୁ ଆଳୁକୁ ଭାଜିକି ରାନ୍ଧିଲେ ତାର ଟେଷ୍ଟଟା ପୁରା ଦୁଇ ଗୁଣ ବଢ଼ିଯିବ। ଏବେ ତରଭୁଜ ଚୋପା ଆଳୁ ଏବେ ଭଜା ହେଇଗଲା। ଜିନା।
ହଁ।
ଏବେ କଡ଼େଇ ବସେଇ ଦିଅ ଚୁଲାରେ।
ହଁ।
ଆଉ ସେଥିରେ ସୋରିଷ ତେଲ ପକାଅ, ହେଲା?
ହଁ।
ଏବେ କଡ଼େଇ ବସିଗଲା, ଏବେ ସୋରିଷ ତେଲ ସେଥିରେ ପଡ଼ିଗଲା। ଆଚ୍ଛା, ସେଥିରେ କ'ଣ ପକେଇବା? ପିଆଜ ପକେଇବା, ନାଇଁ କି?
ହଁ।
ଦେଖନ୍ତୁ, ଗୋଟେ ପିଆଜ ତାକୁ ପୁରା ଛୋଟ ଛୋଟ କରି କାଟି ଦେଇଛି। ଏବେ ସେଇ ତେଲରେ ପକେଇବା। ନିଅ, ପକେଇ ଦିଅ। ଏବେ ପିଆଜକୁ ବଢ଼ିଆ ତାକୁ ଭାଜ, ହେଲା?
ହଁ।
ଏ ପିଆଜ ବି ଭାଜି ହେଇଗଲାଣି?
ହଁ।
ଏବେ ସେଥିରେ କ'ଣ ପକେଇବା?
ବଟା ମସଲା ପକେଇବା।
ବଟା ମସଲା ପକେଇବା। ନିଅ ବଟା ମସଲା। ଏବେ ସେଥିରେ ବଟା ମସଲା ପଡ଼ିଗଲା।
ହଁ।
ପିଆଜ, ବଟା ମସଲା ତାକୁ ବଢ଼ିଆ ସେ ପୁରା କଷା ହବ, ହେଲା?
ହଁ।
ଏବେ ମସଲା ତ କଷି ହେଇଗଲାଣି।
ହଁ।
ଏବେ ସେଥିରେ କ'ଣ ପକେଇବା?
ଗୁଣ୍ଡ ମସଲା ପକେଇବା।
ଗୁଣ୍ଡ ମସଲା ପକେଇବା?
ହଁ।
ନିଅ, ଗୁଣ୍ଡ ମସଲା ପକେଇ ଦିଅ। ଇଏ କ'ଣ କ'ଣ ଗୁଣ୍ଡ ମସଲା?
ହଳଦୀ ଗୁଣ୍ଡ।
ହଉ, ପକାଅ। ଇଏ କୋଉ ଗୁଣ୍ଡ ମସଲା?
ଲଙ୍କା ଗୁଣ୍ଡ।
ହଉ, ପକାଅ। ଇଏ କୋଉ ଗୁଣ୍ଡ ମସଲା?
ଧନିଆ ଗୁଣ୍ଡ।
ହଉ, ପକାଅ। ଇଏ କୋଉ ଗୁଣ୍ଡ ମସଲା?
ଜିରା ଗୁଣ୍ଡ।
ହଉ, ପକାଅ। ଇଏ କୋଉ ଗୁଣ୍ଡ ମସଲା?
କରି ପାଉଡର।
ହଉ, ପକାଅ। ଏବେ ଗୁଣ୍ଡ ମସଲା ପଡ଼ିଗଲା।
ହଁ।
ଏବେ ସ୍ୱାଦ ଅନୁସାରେ ଲୁଣ ପକେଇ ଦିଅ।
ହଁ।
ଏବେ ସ୍ୱାଦ ଅନୁସାରେ ଲୁଣ ପଡ଼ିଗଲା। ତାକୁ ବଢ଼ିଆ ସେ ପୁରା ମିଶେଇ ମିଶେଇ କଷାଅ।
ହଁ।
ଏ ମସଲା ଏବେ କଷିଗଲାଣି?
ହଁ।
ହଉ, ନିଅ, ଏବେ ସେଥିରେ ପକେଇ ଦିଅ। ତରଭୁଜ ଚୋପା ଯୋଉ ଆଳୁ ଭାଜିକି ରଖିଥିଲେ, ଏବେ ସେଥିରେ ପକେଇ ଦିଅ।
ହଁ।
ଏବେ ପକେଇଦେଲା ତ?
ହଁ।
ଏବେ ସେଥିରେ ଟମାଟୋ ଗୋଟେ ପକେଇବା। ଟମାଟୋ କରିକି ଧୋଇଦେବା, ତାକୁ କାଟିଦେବା ଏମିତି ଚାରି ଖଣ୍ଡ କରିକି। ଏବେ ସେଥିରେ ପକେଇଦେବା। ଏବେ ତାକୁ ବଢ଼ିଆ ସେ ପୁରା ମିଶେଇ ମିଶେଇ ଟିକେ କଷା ହବ, ହେଲା?
ହଁ।
ତରଭୁଜ ଚୋପା, ଆଳୁ ଆଉ ମସଲା, ଟମାଟୋ ତାକୁ ବଢ଼ିଆ ତାକୁ ମିଶେଇ ମିଶେଇ ଟିକେ କଷେଇ ଦିଅ। ଏ ତରଭୁଜ ଚୋପା ମସଲା ଇଏ ପୁରା କଷି ହେଲାଣି।
ହଁ।
ଏବେ ସେଥିରେ କ'ଣ କରିବା?
ପାଣି ଦେଇଦବା।
ପାଣି ଦେଇଦେବା?
ହଁ।
ଆଚ୍ଛା, ମୁଁ ପାଣି ଦଉଛି, କହିବ କେତିକି ପାଣି ଦେବା, ହେଲା?
ହଁ।
ହବ ସେତିକି?
ହଁ, ଏତିକି ଥାଉ।
ହବ ସେତିକି?
ହଁ।
ଏବେ ତାକୁ ବଢ଼ିଆ ସେ ପୁରା ମିଶେଇ ମିଶେଇ ତାକୁ ପୁରା ମିଶେଇ ଦିଅ ପାଣି ସହିତ।
ହଁ।
ଆଚ୍ଛା, ତରଭୁଜ ଚୋପା ପାଣି ସହିତ ମିଶିଗଲା। ଆକୁ ସିଝିବା ପାଇଁ କେତେ ସମୟ ଛାଡ଼ିବା?
15-20 ମିନିଟ୍ ଛାଡ଼ିଦେବା।
15-20 ମିନିଟ୍ ଛାଡ଼ିବା ସିଝିବା ପାଇଁ। ଏ ଢାଙ୍କୁଣୀଟା ତାକୁ ଘୋଡ଼େଇ ଦେବା, ହେଲା?
ହଁ।
ଏବେ ଢାଙ୍କୁଣୀ ଘୋଡ଼େଇ ଦେଲେ, ଏବେ ଆକୁ 15-20 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ।
ହଁ।
ଆଉ ଏ 15-20 ମିନିଟ୍ ଜିନା ହେଇଗଲାଣି।
ହଁ।
ଏ ଢାଙ୍କୁଣୀ ଖୋଲିକି ଦେଖିଲ, ପୁରା ରେଡି ହେଇଯିବଣି। ଏ ପୁରା ରେଡି ହେଇଗଲାଣି ତରକାରୀ ପୁରା। ଆଉ ଜିନା, ତରକାରୀ ପୁରା ଏବେ ରେଡି ହେଇଗଲାଣି।
ହଁ।
ଏବେ ସେଥିରେ ଧନିଆ ପତ୍ର ଅଳ୍ପ ଦିଟା ପକେଇଦେବା।
ହଁ।
ଧନିଆ ପତ୍ର ପକେଇଦେଲେ ତାର ବାସ୍ନା ବଢ଼ିଆ ଆସିବ, ତା ଫ୍ଲେଭର ବଢ଼ିଆ ଆସିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏବେ ଧନିଆ ପତ୍ର ପଡ଼ିଗଲା, ତମେ ସେଇଟା କ'ଣ ଧରିଛ?
ଗରମ ମସଲା।
ଗରମ ମସଲା।
ହଁ।
ଆଉ ଗରମ ମସଲା ପକେଇ ଦିଅ। ଏବେ ଗରମ ମସଲା ପଡ଼ିଗଲା, ଧନିଆ ପତ୍ର ପଡ଼ିଗଲା, ଇଏ ବି ଆମ ତରକାରୀ ରେଡି ହେଲା। କ'ଣ ରେଡି ହେଲା କହିଲ? ଚାଇନା ତରଭୁଜ ଚୋପା ମସଲା ତରକାରୀ ଏବେ ପୁରା ରେଡି। ଜିନା, ମତେ ଖୁବ ଜୋରେ ଭୋକ।
ହଁ। ହଁ।
ମୁଁ ଭାତ ବାଢ଼ିକି ଧରିକି ପଳେଇ ଆସିଲିଣି। ଏଠି ଦେଲ ଦେଲ ତରକାରୀ ବାଢ଼ି ଦେଲ, ନିଅ ଧର, ଫଟାଫଟ ତରକାରୀ ବାଢ଼ି ଦେଲ, ମତେ ଖୁବ ଜୋରେ ଭୋକ ଲାଗିଲାଣି। ଆଉ ଏବେ ତ ଖରା ଦିନ ଚାଲିଛି, ଆଉ ଖରା ଦିନ ତ ପଖାଳ ଭାତ ଖାଇବାକୁ ଭଲ ଲାଗେ, ଆଉ ସେଥିପାଇଁ ପଖାଳ ଭାତ ନେଇ ଆସିଛି। ଆଉ ତମେ ତ ମସଲା ତରକାରୀ ପୁରା ଜୁକଜୁକିଆ ଟାଇପ୍ର ବନେଇଛ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଜିନା କେତେ ସୁନ୍ଦର ଭାବରେ ତରଭୁଜ ଚୋପା ତରକାରୀ ବନେଇଛନ୍ତି, କେତେ ଫାର୍ଷ୍ଟ କ୍ଲାସ୍ ବନେଇଛନ୍ତି, କେତେ ମସ୍ତ ବନେଇଛନ୍ତି। ଆଉ ତା ସହିତ ଅଛି ଦେଶୀ ପିଆଜ, କଞ୍ଚା ଲଙ୍କା, ଲୁଣ, ଆଉ ଇଏ ପଖାଳ ଭାତ। ଆଉ ଯେହେତୁ ଏବେ ଖରା ଦିନ ଚାଲିଛି, ଖରା ଦିନ ପଖାଳ ଭାତ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆଉ ତା ସହିତ ଅଛି ତରଭୁଜ ଚୋପା ତରକାରୀ, ପୁରା ଫାର୍ଷ୍ଟ କ୍ଲାସ୍ ଦିନ ଆଜି ବନେଇଛନ୍ତି। ଆଉ ଡେରି କରେନି, ଏବେ ଚାଲନ୍ତୁ ଫଟାଫଟ ଖାଇବା ଷ୍ଟାର୍ଟ କରିଦେବା। ଏବେ ତୋରାଣି ଟିକେ ଦେଇଦେବା, କଞ୍ଚା ଲଙ୍କା ଟିକେ ଚକଟି ଦେବା। ଆଉ ପଖାଳ ଭାତ ମାନେ ନିହାତି ଚକଟା ଚକଟିରେ ପାଗ ଥିବ। ଏବେ କଞ୍ଚା ଲଙ୍କା ଚକଟି ଚକଟି କରିଦେଲି, ଏବେ ଫଟାଫଟ ଖାଇବା। ତରଭୁଜ ଚୋପା ମସଲା ତରକାରୀ ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।